ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗାଲୁଣ୍ଡା ବ୍ଲକ ଖବର ଉପରେ। ଆସନ୍ତା 29 ତାରିଖ ଦିନ ଭାଜପା ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହେବାକୁ ଥିବା ମାନବ ଶୃଙ୍ଖଳ ଓ ବିକ୍ଷୋଭ କାର୍ଯ୍ୟକ୍ରମ ନେଇ ଜିଲ୍ଲା ଭାଜପା ସଭାପତି କାହ୍ନୁଚରଣ ପତିଙ୍କ ପକ୍ଷରୁ ଗୋଳନ୍ଥରାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ଅବସରରେ ଶ୍ରୀ ପତି ସୂଚନା ଦେଇଥିଲେ ଯେ ଏହି ବିକ୍ଷୋଭକୁ ଭଣ୍ଡୁର କରିବାକୁ ବିଡିଓ ବିଜେଡି ନେତାଙ୍କୁ ପ୍ରବର୍ତ୍ତାଇ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି।
ସର୍ବଭାରତ ଓଡ଼ିଶାରେ ଗୋଟିଏ ନିୟମ ଅଛି, ଜୁନ 15 ସୁଦ୍ଧା କୌଣସି ବନ୍ଧ ବାଡ଼ର କାର୍ଯ୍ୟକ୍ରମ ହେଇପାରିବ ନାହିଁ, କାର୍ଯ୍ୟକ୍ରମ ସ୍ଥଗିତ ରହିବ ଯେହେତୁ ବର୍ଷା ଦିନ ଆସୁଛି। କିନ୍ତୁ କୋଉଠି ନା କୋଉଠି ଏଠିକାର ବିଧାୟକ ତଥା ଏଠିକାର ବିଡିଓ, ଏଠିକାର ଯୋଉ ପ୍ରତିନିଧି ମାନେ ବିଜେଡିରେ ଅଛନ୍ତି, କୋଉଠି ନା କୋଉଠି ବିଜେଡି ମାନେ ବିଡିଓଙ୍କୁ ହାତ ବାରିସି କରି ବିଡିଓ ମଧ୍ୟ ତାଙ୍କ କଥାରେ ପରିଚାଳିତ ହେଇ ଯୋଉ ପ୍ରକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ମାନେ 15 ପରେ ମଧ୍ୟ ଯୋଉ ଉଦ୍ଘାଟନ କରିବା ବା ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ଏଇଟା କେତେ ଦୂର ସମ୍ମତ, ଆଇନ ସମ୍ମତ? ନିଶ୍ଚିତ ଭାବେ ୟାର ଉତ୍ତର ଆଗାମୀ ଦିନରେ ଆମେ ବିଡିଓଙ୍କ ଠାରୁ।
ବ୍ଲକ ବିଡିଓ ବିଜେଡିର ଚାଟୁକରା ସାଜି ଭାଜପା କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଓ ନିଜର ଦୁର୍ନୀତିକୁ ଲୁଚାଇବା ପାଇଁ ବିଜେଡି ନେତାଙ୍କୁ ରାତି ଅଧିଆ ନିଜ କାର୍ଯ୍ୟାଳୟକୁ ଡକାଇ ବୈଠକ କରିବା ସହ କର୍ମୀଙ୍କୁ ଭାଜପା ବିରୋଧରେ ଉସ୍କାଉଥିବା ଅଭିଯୋଗ କରିଥିଲେ।
ଆମେ ଚେତାବନୀ ଦଉଛୁ ଯେ ବିଡିଓ ମହାଶୟ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଯୋଉ ପରିସ୍ଥିତି ହବ ସେଇଥିପାଇଁ ବିଡିଓ ହିଁ ଦାୟୀ ରହିବେ। ଏ ବିଡିଓଙ୍କର ଯୋଉ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଏ ବିଡିଓଙ୍କର ଯୋଉ କଳା କାରନାମା ଚାଲିଛି, ଆମେ ଖୋଲିବାକୁ ଚେଷ୍ଟା କରିଲା ବେଳେ ଯୋଉ କିଛି ଅସାଧୁ ଲୋକଙ୍କୁ ଧରି ବିଜେଡିକୁ ହାତ ବାରିସି କରି ଯୋଉ ପ୍ରକାର ଚେଷ୍ଟା କରୁଛନ୍ତି, ତାର ପ୍ରତିରୋଧ କରିବା ପାଇଁ ଆଜି ଆମେ ଜନସାଧାରଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ଆମେ ଏ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବୁ, କୌଣସି ବିଡିଓ କଥା କିମ୍ବା କୌଣସି
ଆସନ୍ତା 29ରେ ଜନହିତକର କାର୍ଯ୍ୟକ୍ରମ ହକର ଲଢ଼େଇ ପାଇଁ ବହୁ ପୂର୍ବରୁ ତାରିଖ ନିର୍ଦ୍ଧାରିତ କରିବା ସହ ଏଥିନିମନ୍ତେ ଅନୁମତି ପ୍ରଦାନ କରାଯାଇଥିବା ବେଳେ ବିଡିଓ କିପରି ବିଜେଡିର କାର୍ଯ୍ୟକ୍ରମକୁ ସ୍ଥିର କଲେ ବୋଲି ଶ୍ରୀ ପତି ପ୍ରଶ୍ନ କରିଛନ୍ତି।
7 ଦିନ ତଳେ ଆଇଆଇସି, ଏସପି, ଆମର ବିଡିଓ ମହୋଦୟଙ୍କୁ ମଧ୍ୟ ଆମେ ପତ୍ର ମାଧ୍ୟମରେ ଜଣେଇଛୁ। ଏ କାର୍ଯ୍ୟକ୍ରମ ଗତ 7 ଦିନ ତଳୁ ସ୍ଥିରୀକୃତ ହେଇଛି, ସମସ୍ତ କାନ୍ଥରେ ଲିଖନ ହେଇଛି, ପୋଷ୍ଟର ପାମ୍ପଲେଟ ମଧ୍ୟ ଏ ଟାଇପର ପୋଷ୍ଟର ମଧ୍ୟ ଆମେ ମାରିଛୁ। ଏଇଟାକୁ ନିଜେ ରିସିଭ କରିକି ଏ ବିଡିଓ ଦେଇଛନ୍ତି। ଏଇଟା ଥାନାର ଦୁଇ ଦୁଇଟି ଅଫିସର ଦୁଇ ଦୁଇ ସମୟରେ ଯେତେବେଳେ ଆମେ ଗାଡ଼ି ବୁଲିବାକୁ ଚେଷ୍ଟା କଲୁ ଯେ ପ୍ରଚାର କରିବା ପାଇଁ, ସେ ସମୟରେ ମଧ୍ୟ ଆମେ ଏଇଠି ଦେଇଛୁ ଆଇଆଇସିଙ୍କୁ, ଏ ବିଡିଓଙ୍କୁ, ବିଡିଓ ନଥିବା ସମୟରେ ଏ ବିଡିଓଙ୍କୁ, ଏ ସମସ୍ତଙ୍କର ଆମେ ରିସିଭ କରିକି ଆଣିଛୁ। ସମସ୍ତଙ୍କୁ ଆମେ 7 ଦିନ ପୂର୍ବରୁ ଜଣେଇଛୁ।
ଅନ୍ୟପଟେ ସରକାରୀ ଗାଇଡଲାଇନ ପ୍ରକାରେ ଜୁନ୍ ମାସ 15 ତାରିଖ ପୂର୍ବରୁ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଥିବାବେଳେ ଜୁନ୍ 29ରେ ବିଭିନ୍ନ ପୋଖରୀ ଉନ୍ନତୀକରଣ କାର୍ଯ୍ୟ ଆରମ୍ଭ କରାଯିବାକୁ ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କ ପକ୍ଷରୁ ଭିତ୍ତିପ୍ରସ୍ତର ପ୍ରଦାନ ନିମନ୍ତେ କାର୍ଯ୍ୟକ୍ରମ ସ୍ଥିର କରାଗଲା ବୋଲି ସମ୍ମିଳନୀରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗଙ୍ଗାଧର ଶତପଥୀ, ଗୋଳନ୍ଥରା ମଣ୍ଡଳ ସଭାପତି ରଜତ କୁମାର ପଣ୍ଡିତ, ତୁଳୁ ମଣ୍ଡଳ ସଭାପତି ବ୍ରଜମୋହନ ନାୟକ, କରାପୁଲି ମଣ୍ଡଳ ସଭାପତି କେ ରଘୁରାମ ପାତ୍ର ସୂଚନା ଦେବା ସହ ଆଗାମୀ 29 ତାରିଖରେ 5000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବା ସହ ବିକ୍ଷୋଭ କରାଯିବ ବୋଲି ଜଣାଇଛନ୍ତି।
ଯୋଉ ପ୍ରକାର ଦୁର୍ନୀତି ଚାଲିଛି, ଆଜି ଏନ୍ଆରଜିଏସ୍ କାମରେ ଯୋଉ ମେସିନ୍ ଲାଗି କାମ ହେଉଛି, ପ୍ରକୃତ ହିତାଧିକାରୀକୁ ରାସନ କାର୍ଡ ଖଣ୍ଡେ ମିଳୁନାହିଁ, ପ୍ରକୃତର ମାନେ ଲୋକ ଘରେ ପାଇଖାନା ଟିକେ ସ୍ୱଚ୍ଛ ଭାରତରେ ମିଳୁନାହିଁ। ଆଜି ସେ ଭଳି ସର୍ବନିମ୍ନ ମୌଳିକ ସୁବିଧାକୁ ଦାବି କରିବା ପାଇଁ ଆମେ ଏକ ମାନବ ଶୃଙ୍ଖଳ ପ୍ରତିବାଦ ସଭାର ଆୟୋଜନ କରିଥିଲୁ। କିନ୍ତୁ ଗତକାଲି ସ୍ଥାନୀୟ ବିଡିଓ, ଯିଏକି ଏଇଠି ବିଜେଡିର ହାତ ବାରସି ଭଳି କାମ କରୁଛନ୍ତି, ସିଏ ଯୋଉ ପ୍ରକାର ସମସ୍ତଙ୍କୁ ଏଣ୍ଟି ସୋସିଆଲ ଠୁ ଆରମ୍ଭ କରିକି ବିଜେଡିର କିଛି ପ୍ରତିନିଧିଙ୍କୁ ଡାକି ଯୋଉ ପ୍ରକାର ଯୋଜନା କରିକି ଯୋଉଥିରେ ଯେ ଆଜି ରାଜ୍ୟ ସରକାରଙ୍କର ଯୋଜନାରେ ମାନେ ସୁଫଳ ଯେଉଁମାନେ ପାଇଛନ୍ତି ତାଙ୍କ ପାଇଁ ବୋଲି 29 ତାରିଖରେ କିଛି କାର୍ଯ୍ୟକ୍ରମ ନେବା ପାଇଁ ହାତକୁ ନେଇଛନ୍ତି, ତାର ଆମେ ବିରୋଧ କରୁଛୁ। ରାଜ୍ୟ ସରକାର ଏ ଯୋଉ କହୁଛନ୍ତି ଯେ ଆମେ ତାକୁ ଉଦ୍ଘାଟନ କରିବୁ, ଏଇଟା କେବଳ ବିଜେପିର ଇଏରେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ପାଇଁ ବିଜେଡି ଚାଲରେ ନିଜେ ବିଡିଓ ମହାଶୟ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ରହିକି ଏ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳି କରୁଛନ୍ତି, ସେଥିପାଇଁ ଆମେ ଏଇଟାକୁ ନିନ୍ଦା କରୁଛୁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଦାସ, ମନ୍ତ୍ରଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ମେସେଜ ଦେଇଛନ୍ତି ବିଡ଼ିଓ?
ବିଜେପି ତରଫରୁ ବିଡିଓଙ୍କୁ ଯେଉଁ ଅବଗତ କରାଇଥିଲେ ବ୍ଲକ ଘେରାଉ ବିଷୟରେ, ସେ ବିଷୟରେ ବିଡିଓ ସବୁ ସମିତି ସଭ୍ୟ ଓ ସରପଞ୍ଚମାନଙ୍କୁ ମେସେଜ କରିଛନ୍ତି ଯେ ଜୁନ୍ 29 ତାରିଖ ଦିନ ଯେଉଁ ବିଜେପି ଘେରାଉ କରିବ, ସେଥିରେ ଆଉ ସବୁ ସରପଞ୍ଚ ସମିତିମାନେ ସପୋର୍ଟ ନ କରିବା ପାଇଁ ବୋଲିକି ବିଡିଓ ମେସେଜ କରିଛନ୍ତି।
ରଙ୍ଗାଲୁଣ୍ଡାର ସୁଦର୍ଶନ ରାଉଳଙ୍କ report, Focus on Nation News.